ରାଜ୍ୟକୁ ପୁଣି ଫେରିଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ସୋନପୁରରେ ସବୁଠୁ ଅଧିକ ଥଣ୍ଡା ପଡ଼ିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା ରହିଛି 4.8 ଡିଗ୍ରୀ। ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳର ତାପମାତ୍ରା ରହିଛି 6 ଡିଗ୍ରୀ। ଦାରିଙ୍ଗବାଡ଼ିର ତାପମାତ୍ରା 7.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 11.3 ଡିଗ୍ରୀ ରେକର୍ଡ ହୋଇଛି।
ଆଉ ଆମର ଗତକାଲି ଥିଲା 10ଟା ଜାଗାରେ 10 ଡିଗ୍ରୀ ତଳେ ଟେମ୍ପରେଚର, ଆଜି କିନ୍ତୁ 13ଟା ଜାଗାରେ ଟେମ୍ପରେଚର 10 ଡିଗ୍ରୀ ତଳକୁ ଖସିଛି। ତେଣୁ ଗତକାଲି ତୁଳନାରେ ଆଜି ଟେମ୍ପରେଚର ବହୁତ ଫଲ୍ କରିଯାଇଛି। ଆଉ ଲୋଏଷ୍ଟଟା ଆମେ ଟେମ୍ପରେଚର ପାଇଛୁ 4.8, ସୋନପୁରରେ ପାଇଛୁ। ପ୍ରାୟ କାଲି ପାଇଥିଲୁ 6.8, ଆଜି 4.8, ପ୍ରାୟ 2 ଡିଗ୍ରୀ ଫଲ୍ କରିଛି। ପ୍ରାୟ ଜାଗାରେ ଆମେ ଦେଖୁଛୁ ଟେମ୍ପରେଚର 1 ଡିଗ୍ରୀ 2 ଡିଗ୍ରୀ ଫଲ୍ କରିଛି ଏବଂ 13ଟା ଜାଗାରେ ଆମର ଟେମ୍ପରେଚର 10 ଡିଗ୍ରୀ ଏବଂ 10 ଡିଗ୍ରୀ ତଳେ ରହିଛି। ତେଣୁ ଆମେ ଆଶା କରୁଛୁ କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଆଜି ରହିବ। ଏବଂ ଆମେ ଦେଇଥିଲୁ କିଛି ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ହେବ ବୋଲି, ସେଇ ଜିଲ୍ଲା ଗୁଡ଼ିକ ଆମେ ଦେଇଥିଲୁ ଆପଣଙ୍କର ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେଓଗଡ଼ରେ ଆମେ ଦେଇଥିଲୁ କୋଲ୍ଡ ୱେଭ୍ କଣ୍ଡିସନ୍। ଆମେ ଆଶା କରୁଛୁ ସେସବୁ ଜାଗା ମାନେ କୋଲ୍ଡ ୱେଭ୍ କଣ୍ଡିସନ୍ ହେଇଛି। ତା ସାଙ୍ଗରେ ଆମେ କିଛି ସାଲୋ ଫଗ୍ ପାଇଛୁ, ମଡରେଟ୍ ଡେନ୍ସ ଫଗ୍ ପାଇନୁ, ସାଲୋ ଟୁ ମଡରେଟ୍ ଫଗ୍ କିଛି ଜାଗାରେ ପାଇଛୁ। ଆମେ ମଧ୍ୟ ଦେଇଥିଲୁ ଆସନ୍ତା 2 ଦିନ ପାଇଁ ସାଲୋ ଟୁ ମଡରେଟ୍ ଫଗ୍ ହେବ, ଓଡ଼ିଶାର କିଛି ଜାଗାରେ ହେବ। ସେ ଜିଲ୍ଲା ଗୁଡ଼ିକ ଆମେ ବାରିପଦାରେ ପାଇଛୁ, ମଡରେଟ୍ ଫଗ୍ ପାଇଛୁ। ମଡରେଟ୍ ଫଗ୍ ମାନେ ଆପଣଙ୍କର 200 ମିଟର, 500 ମିଟର ଟୁ 1 କିଲୋମିଟର ମଝିରେ ରହୁଛି। ଏବଂ ହୀରାକୁଦରେ ପାଇଛୁ ସାଲୋ ଫଗ୍, ତାଳଚେରରେ ପାଇଛୁ ସାଲୋ ଫଗ୍, ଭବାନୀପାଟଣା ପାଇଛୁ ସାଲୋ ଫଗ୍, କୋରାପୁଟରେ ପାଇଛୁ ମଡରେଟ୍ ଫଗ୍, ଫୁଲବାଣୀରେ ମଧ୍ୟ ପାଇଛୁ ଆମେ ସାଲୋ ଫଗ୍। କେବଳ ଟିଟିଲାଗଡ଼ ଆମେ ଡେନ୍ସ ଫଗ୍ ପାଇଛୁ, ଯେଉଁଟାକି ଭିଜିବିଲିଟି 200 ମିଟର ତଳକୁ ମଧ୍ୟ ଆସିଛି। ତେଣୁ ଆମେ ଆଶା କରୁଛୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାଲୋ ଟୁ ମଡରେଟ୍ ଫଗ୍ ରହିବ, ଯେଉଁଠି ଭିଜିବିଲିଟି ଆପଣଙ୍କର 500 ମିଟର ଟୁ 1000 ମିଟର ମଧ୍ୟରେ ରହିବ। କିଛି ଜାଗା ରହିବ, ପର୍ଟିକୁଲାରଲି ଆପଣଙ୍କର ପାହାଡ଼ିଆ ଜାଗା, ଆଭ୍ୟନ୍ତରୀଣ ଜାଗା, କୋଷ୍ଟାଲରେ ହେବାର ସମ୍ଭାବନା ବହୁତ କମ୍ ଅଛି। ବାକି ଟେମ୍ପରେଚର ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରାୟ ନୋ ଲାର୍ଜ ଚେଞ୍ଜ ରହିବ, ତାମାନେ ବିଶେଷ ପରିବର୍ତ୍ତନ ହେବନି, 1 ଡିଗ୍ରୀ 2 ଡିଗ୍ରୀ ଭିତରେ ଡିଫରେନ୍ସ ରହିବ ଏବଂ 2 ଦିନ ପରେ ପୁଣି ଟେମ୍ପରେଚର ସାମାନ୍ୟ ରାଇଜ୍ କରିବ।